ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଛାମୁଣ୍ଡା ଗ୍ରାମ ପଞ୍ଚାୟତରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ। ସେଠାରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ରହିଛି। ହେଲେ ତିନୋଟି ଶିକ୍ଷକ ଥିବା ବେଳେପିଲା ସଂଖ୍ୟା 136 ଜଣ। ସ୍କୁଲର ଅବସ୍ଥା କହିଲେ ନସରେ। ସ୍କୁଲଟି ଗ୍ରାମ ପାଖରେ ଥିବା ବେଳେ ସ୍କୁଲରେ ପାଚେରୀ ଆଗପଟେ ଅଛି, ହେଲେ ପଛ ପାଖରେ ସମ୍ପୂର୍ଣ୍ଣ ଖୋଲା। ସାଙ୍ଗକୁ ଅସାଧୁ ଲୋକମାନେ ପଶି ନଡ଼ିଆ ଏବଂ ଜିନିଷ ନେଉଛନ୍ତି। ସ୍କୁଲରେ ପୁରୁଣା ଘରଟିଏ ଥିଲା, ଯାହାକୁ ସରପଞ୍ଚଙ୍କ ପ୍ରତିନିଧି ଭାଙ୍ଗି ଦେଇଛନ୍ତି, ଯାହାଫଳରେ ପିଲାମାନେ ମଧ୍ୟାହ୍ନ ଭୋଜନ କରିବାକୁ ବହୁତ ଅସୁବିଧା ହେଉଛି। ପିଲାମାନେ ଗଛ ମୂଳେ, ଭଙ୍ଗା ଘର ବାରଣ୍ଡାରେ ଖାଇବା ସହିତ ଖରାରେ ଧାଡ଼ି ଲଗାଇ ଖାଇବା ଆଣୁଛନ୍ତି। ଏପରି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଛାମୁଣ୍ଡା ସ୍କୁଲରେ। ଟାଇଲ୍ ପକାଇବା ନାମରେ ପିଲାମାନଙ୍କୁ ହଇରାଣ କରୁଛନ୍ତି।
ସ୍କୁଲରେ ବହୁତ ସମସ୍ୟା ଅଛି, କିନ୍ତୁ ଏ ଯେଉଁ ପିଲା ବସିବାରେ ବହୁତ ପ୍ରୋବ୍ଲେମ୍ ରହୁଛି। ତାପରେ ଭଲ ମାନେ ଏଇ ଗୋଟେ କ୍ଲାସ୍ ରୁମ୍ ଭଲ ଥିଲା, ସେଗୁଡ଼ୁ ପିଲା ବସୁଥିଲେ ବି କ୍ଲାସ୍ ହେଉଥିଲା। ସେଇଠୁ ସେଗୁଡ଼ା ଟାଇଲ୍ ପକେଇଲେ କହି ଭଙ୍ଗାରୁଜା କରି ତାକୁ କହିଲେ ଟାଇଲ୍ ପକେଇବୁ। ଗୋଟେ ଛଅ ଭଗ୍ନ ଅବସ୍ଥାରେ ଅଛି, ଗୋଟେ 6-7 ମାସ ହେଲାଣି ଏମିତି ହେଉଛି। ସେଠି ସ୍କୁଲ ପିଲା ଯିବା ଆସିବା ହେଇକି ପଢ଼ାପଢ଼ି ହେଉଛନ୍ତି, ସବୁ ପ୍ରକାର ଅସୁବିଧା ହେଉଛି।
ବର୍ତ୍ତମାନ ସେଇ କ୍ଲାସ୍ର ପିଲାମାନେ କେଉଁଠି ବସୁଛନ୍ତି?
ଅନ୍ୟ କ୍ଲାସ୍ରେ ବସୁଛନ୍ତି, ମାନେ ଡବଲ୍ କରି ପଢ଼ା ହେଉଛି, ଏକ ଦୁଇ ଏମିତି ମିଶେଇକି।
ଆମେ ଆଜି ଦେଖିଲୁ ସ୍କୁଲ ପିଲାମାନେ ବାରଣ୍ଡାରେ ବସୁଛନ୍ତି।
ସେଇଟା ବାରଣ୍ଡା, କେତେବେଳେ ବାରଣ୍ଡା ତ କେତେବେଳେ ଇଏରେ ବସୁଛନ୍ତି।
ସ୍କୁଲରେ ଥିବା କମିଟି କିମ୍ବା ସଭାପତିଙ୍କୁ ନ ଜଣାଇ ଘର ଆଗକୁ ପ୍ରାୟ 8 ମାସ ହେଲା ଭାଙ୍ଗି ଦେଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ବୋଲି ସଭାପତି କହିଛନ୍ତି।
ମୋ ସ୍କୁଲରେ ଅସୁବିଧା, ବର୍ତ୍ତମାନ ଅସୁବିଧା ବହୁତ। ଆଜିକୁ 7 ମାସ 8 ମାସ ଖଣ୍ଡେ ପ୍ରାୟ ହେଇଯିବ। ସ୍କୁଲ ଟାଇଲ୍ ପକାଇବା ପାଇଁ ବା ରିପେୟାର କାମ କରିବା ପାଇଁ ଯେଉଁ ସେମାନେ ଆସିକିରି ଖୋଳାଖୋଳି କରିଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେ କାମ।
କିଏ ସାର୍ ଖୋଳିଲେ?
ସାର୍, ଗାଁର ପଞ୍ଚାୟତ ଥ୍ରୁରୁ ସେମାନେ ବା ପଞ୍ଚାୟତ BDO ଲେଭେଲରୁ ସେମାନଙ୍କର ଯେଉଁ ଇଏ କାମ ଆସିଛି, ସେ କାମ ଯାହା ଟାଇଲ୍ ପକାଇବା ପାଇଁ ମୋତେ ଯାହା କହିଲେ ଆଜ୍ଞା, ସ୍କୁଲର ଟାଇଲ୍ ପକାଇବୁ, ପକାଯିବ ବୋଲି। ସେମାନେ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ କରି ଆଜି 8 ମାସ ହେଲା କାମ ବନ୍ଦ କରି ରଖିଦେଇଛନ୍ତି।
ପିଲାମାନଙ୍କ ଅସୁବିଧା ହେଉଥିବ?
ପିଲାମାନେ କ୍ଲାସ୍ କରିବା ଟିକେ ଅସୁବିଧା ହେଉଛି ସାର୍। ତିନିଟା ରୁମ୍, ଦୁଇଟା ରୁମ୍, ତିନିଟା ରୁମ୍ ସେମିତି ଅବସ୍ଥାରେ ଅଛି।
କେତେ ଜଣ ଶିକ୍ଷକ ଅଛନ୍ତି?
ମୋଟ ସାର୍ ତିନି ଜଣ ଶିକ୍ଷକ ଅଛି।
କ୍ଲାସ୍ କେତେଟା?
କ୍ଲାସ୍ ପାଞ୍ଚ ଜଣ ସାର୍।
କେମିତି ସବୁ ଶିକ୍ଷାଦାନ କେମିତି ହେଉଛି?
ଶିକ୍ଷାଦାନ ସାର୍, ଆମେ ମ୍ୟାନେଜମେଣ୍ଟ କରିକରି ଦୁଇଟା ମାନେ କ୍ଲାସ୍ କମ୍ବାଇନିଂ କ୍ଲାସ୍ କରିକରି ଦୁଇଟା କ୍ଲାସ୍ କରି କରୁଛୁ।
ଆଉ କ'ଣ ଅସୁବିଧା ଅଛି?
ଆଉ ମଧ୍ୟାହ୍ନ ଭୋଜନ ପିଲା ଆମର ଏଇଠି ହେଉଛନ୍ତି ପ୍ରାୟ 136 ପିଲା। ମଧ୍ୟାହ୍ନ ଭୋଜନ ଖାଇଲା ବେଳେ ସାର୍ ରୁମ୍ର ଟିକେ ଖାଇବାର ଅସୁବିଧା ରହୁଛି। ଆଉ ପିଲାମାନେ ଖରାରେ ଟିକେ
ଖାଇବା
ଖାଇ ଭୋଜନ, ମଧ୍ୟାହ୍ନ ଭୋଜନ କରିବାଟା, ଖାଇବାଟା ଟିକେ ଅସୁବିଧା ହେଉଛି। ଖରାବେଳେ ଲାଇନ୍ରେ ଠିଆ ହେବାଟା ଅସୁବିଧା ହେଉଛି। ସେମିତି ସ୍ୱତନ୍ତ୍ର ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ସେମିତି କିଛି ବ୍ୟବସ୍ଥା ରହୁନି ସାର୍।
ଆମେ ଗାଁରୁ ଶୁଣିବାକୁ ପାଇଲୁ ଯେ ଯେଉଁ ଘରଟା ଭଙ୍ଗା ହେଇଯାଇଛି, ଟିଣ ଘରଟା, ଡ୍ୟାମେଜ୍ ଘରଟା, ତାର ଫ୍ରଣ୍ଟରେ ଗୋଟେ ଟିଣ ବରଣ୍ଡା ଥିଲା, ଯେଉଁଟାକି ପିଲାମାନେ ଖାଇବା ପାଇଁ ସୁବିଧା ହେଉଥିଲା।
ସାର୍,
ସେଇଟା କ'ଣ ଠିକ୍ ଥିଲା କି?
ନାଇଁ ସାର୍, ସେଇଟା ଆଜବେଷ୍ଟ ଘର ଥିଲା ସାର୍। ଉପରେ ମୁଁ ଯାହା ଅନୁମାନ କରି ଦେଖିଲି, ଆଜବେଷ୍ଟ ଘର ଥିଲା, ମାଙ୍କଡ଼ ଗୁଡ଼ିକ ସେ ଉପରେ ଭଙ୍ଗା ଭଙ୍ଗି କରିଦେଇଥିଲେ। ସେଇଟା ବହୁତ ଇଏରେ ଗୋଟେ ଅସୁରକ୍ଷିତ ଅବସ୍ଥାରେ ଥିଲା ସାର୍ ସେଇଟା।
ହେଲେ ସ୍କୁଲର ବାଉଣ୍ଡ୍ରିର ସୁବିଧା ଅଛି?
ନାଇଁ, ବାଉଣ୍ଡରୀର ପ୍ରାୟ ଅଧା ହେଇଛି, ପୁରା ହାଫ୍ ହେଇଛି ପୁରା, ଆଉ କିଛି ହେଇନି। ବାରିପଟେ ପୁରା ଖୋଲା ରହୁଛି ସାର୍।
କିଛି ବିଶୃଙ୍ଖଳା ହେଉନି ସ୍କୁଲର?
ବିଶୃଙ୍ଖଳା ବୋଲେ ସାର୍, ପିଲାମାନଙ୍କୁ ଟିକେ ସବୁବେଳେ ଜାଗ୍ରତ କରି ଆମେ ଜଗିବାକୁ ପଡ଼ୁଛି। ବାଉଣ୍ଡରୀ ନାହିଁ, ବାହାର ଗାଈ ଗୋରୁ ଛେଳି ମେଣ୍ଢା ସବୁ ବାହାରକୁ ଆସି ଭିତରକୁ ପ୍ରବେଶ କରିଥାଉଛନ୍ତି। ଆଉ ଏଇ ସମସ୍ୟା ହେଉଛି।
ଆଉ
ଏବଂ ଭଙ୍ଗା ଜିନିଷ ମଧ୍ୟ କୁଆଡ଼େ ହଜାଇ ଦେଲେଣି ବୋଲି ସଭାପତି ଏବଂ ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ସ୍କୁଲ ଘର କାହିଁକି ଭାଙ୍ଗିଲେ? ଯଦି ଭାଙ୍ଗିଲେ ତେବେ ଘର ଭାଙ୍ଗିବାକୁ କାହାର ନିର୍ଦ୍ଦେଶ ଥିଲା? ଯଦି ବ୍ଲକର, ତାହେଲେ କାହିଁକି ଫଳକ ଲାଗିନି? କେତେ ଟଙ୍କା ଏବଂ କେଉଁ ଫଣ୍ଡରୁ ଆସିଛି ତାହା ଜାଣିପାରୁନାହାନ୍ତି ଗ୍ରାମବାସୀ ବୋଲି ଅଭିଯୋଗ ହେଉଛି। ଏପରି ପିଲାମାନେ ବହୁତ କଷ୍ଟରେ ବସୁଛନ୍ତି, ତାଙ୍କର ଚିତ୍ର ଦେଖିବାକୁ ମିଳିଛି। କେବେ ପିଲାଙ୍କ ଦୁଃଖ ଲାଘବ ହେବ ତାହା ଦେଖିବାକୁ ବାକି ରହିଲା।
ପରିଚୟ?
ମୁଁ ମୋହନ ପ୍ରଧାନ, ଛାମୁଣ୍ଡା।
ଆପଣ ସ୍କୁଲରେ କ'ଣ ଅସୁବିଧା ହେଇଛି?
ଅସୁବିଧା ହେଲେ ଦେଖନ୍ତୁ, ସରୀସୃପର ଚତୁର୍ଦିଗ ଖୋଳାମାଳ ସବୁ ରହିଛି, ଜଙ୍ଗଲ ଭଳି ପରିବେଶ। ଏ ଯେଉଁ ଘର ଭାଙ୍ଗିଛନ୍ତି ଏମାନେ, ଏଲାଟମେଣ୍ଟ କ'ଣ ଆସିଛି କ'ଣ ନାହିଁ ଆମେ ଜାଣିନୁ କି ସଭାପତି ପଚାରିଲେ ସଭାପତି ବୋଲୁଛି ମୋତେ କହିନାହାନ୍ତି, ପଚାରି ନାହାନ୍ତି। ହେଲା, ସଭାପତି ବୋଲୁଛନ୍ତି ମୋ ଆ ଉପରେ କୌଣସି ମୁଁ ଜାଣିନି। ଗୋଟେ ଭଲ ଘରଟାକୁ ଭାଙ୍ଗିଦେଲେ, ଭାଙ୍ଗିଦେଇକି ସେଇଟା ଟାଇଲ୍ ପକେଇବେ ବୋଲି କହିଲେ, ସେ ମନା କରେ ସତ୍ତ୍ୱେ ସେ ଘର ଭାଙ୍ଗିଛନ୍ତି। ଏକ ଦ୍ୱିତୀୟତଃ ବାଉଣ୍ଡରୀ ନାହିଁ। ଏଇଟା ଅପରିଷ୍କାର କରିକି କାଠ ଡାଙ୍ଗ ସେ ମାଟି ଇଟା ଗଡ଼ି ଇଟା ଆଗ ପକାଇ ଶିକ୍ଷକ ହେଲେ କହୁଥିଲେ ସେ ସବୁ ଅପରିଷ୍କାର କରିକି ରଖୁଛନ୍ତି। ହେଲେ ପିଲାମାନେ ଏ ବରଣ୍ଡାଟା ଭଲ ଥିଲା ଆଜ୍ଞା, ଝିକର ଆଜବେଷ୍ଟ ଘରଟା କିନ୍ତୁ ଡ୍ୟାମେଜ୍ ଘର, କିନ୍ତୁ ବରଣ୍ଡାଟା ଭଲ ଥିଲା, ପିଲାମାନେ ଛାଇରେ ଖାଉଥିଲେ। କିନ୍ତୁ ସେ ଘରଟା ଭାଙ୍ଗି ଦେଇକି ଆଜି 7 ମାସ କି 8 ମାସ ହେଲାଣି, ତାର ନା ଆଲଟମେଣ୍ଟ ନା ପିଲର କୋଉଠି କରିଛନ୍ତି ନା କେତେ ଟଙ୍କା ଆସିଛି କ'ଣ ଅଛି କିଏ ଜାଣିବାର ନାହିଁ। 8 ମାସ ହେଲା ପେଣ୍ଡିଂ ହେଇକିରି ଅଛି। ପିଲା ସେଇଟା ଖଣ୍ଡେ ଖାଉଛନ୍ତି, ଏଇଠି ଖଣ୍ଡେ ଖାଉଛନ୍ତି, କିଏ କେଉଁଟା ଖାଉଛନ୍ତି, କିଏ ଗଛ ମୂଳେ। ସେଇଠି ଆମେ ପଚାରିଲୁ ସେମାନଙ୍କୁ, ପାଚିକାମାନଙ୍କୁ, ଯେ କହିଲେ କିଏ ଗଛ ମୂଳେ ଖାଉଛି, କିଏ କେଉଁ ବରଣ୍ଡାରେ ଖାଉଛି। ମାନେ ଏ ପ୍ରକାର ପରିସ୍ଥିତି। ତାପରେ ପରିବେଶ ତ ଠିକ୍ ନାହିଁ, ସାଇଡ଼୍ ଗୁଡ଼ାକ ସବୁ ଜଙ୍ଗଲ ଭଳି ହେଇକି ଅଛି, ବାଉଣ୍ଡରୀ ନାହିଁ। ଆମକୁ ନିହାତି ଆଜ୍ଞା ବାଉଣ୍ଡରୀ ନିହାତି ଦରକାର ଏକ। ଦ୍ୱିତୀୟତଃ ଏ ଘରର ଯେଉଁ ଭଗ୍ନ ଅବସ୍ଥାରେ ଘର ଅଛି, ଆକୁ ନିତାନ୍ତ କେତେ ଟଙ୍କା ଆସିଛି କ'ଣ ଅଛି ସେଇଟା ଆମେ ଜାଣିବାକୁ ପଡ଼ିବ। କିଏ କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ ସଭାପତି ଜାଣିନି କି ଆମେ ବି ଜାଣିନୁ।
ଆପଣ ପଛପଟେ ଯେଉଁ ରୁମ୍ଟା ହେଇଛି, ସେଇଟା ଛାତ ପକା ହେଇଛି ନା ରିପେୟାର ହେଇଛି?
ଏଇଟା କ'ଣ ରିପେୟାର କରୁଛନ୍ତି, ଏଇଟା କେଉଁ ସିଷ୍ଟମ୍ ତ ଆମେ ଜାଣିନୁ କି ସଭାପତି ମଧ୍ୟ କହୁଛନ୍ତି ମୋତେ ରିପେୟାର କି କ'ଣ କହିନାହାନ୍ତି ବୋଲି।
ଆର କିଛି ଏଷ୍ଟିମେଟ୍ ବୋର୍ଡ଼ ଲାଗିନି କେଉଁଠି?
ନାଇଁ, ଏଇଟା ଏଷ୍ଟିମେଟ୍ ପିଲର ଏଷ୍ଟିମେଟ୍ ପଠେଇଲେ ପ୍ରୋଜେକ୍ଟର ଯେତେବେଳେ ପଠାଉଛନ୍ତି, ତା ପୂର୍ବରୁ ଆସିଲା ପରେ ଏଷ୍ଟିମେଟ୍ ପ୍ରୋଜେକ୍ଟର ପଇସା ଆସିଲା ପରେ ପିଲର କରିବା କଥା, ଆକଳନ କରିବା କଥା କେତେ ଟଙ୍କା ଆସିଛି, କ'ଣ ହେଇଛି, ରିପେୟାର ଫଣ୍ଡ ନା କ'ଣ। ଆ ଉପରେ କାହାର ହେଲେ ନଲେଜ ନାହିଁ। ସଭାପତି ଆମକୁ କହିଲେ ହେଇଠି ଆସ, ଆଜି ସ୍କୁଲ ପରିବେଶ ଦେଖିକି ଆସିବ କେମିତି ଅବସ୍ଥାରେ ଅଛି। ଆମେ ସମସ୍ତେ ଗେଦରିଂ ହେଇକିରି ଆସିଛୁ।
ବର୍ତ୍ତମାନ ପ୍ରଶାସନକୁ କ'ଣ କହିବେ?
ଆଜ୍ଞା?
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନ ଯଦି କୌଣସି ପିଲାର କୌଣସି ସରୀସୃପ ଯେଉଁ ପ୍ରକାର ହେଇଛି, ସରୀସୃପ କୌଣସି ଆଘାତ କଲା କି କ'ଣ ହେଲା କି କ'ଣ ଅସୁବିଧା କ'ଣ ହେଲା, ସେଥିପାଇଁ ପ୍ରଶାସନ ଦାୟୀ ରହିବେ, ସମ୍ପୂର୍ଣ୍ଣ ଦାୟୀ ରହିବେ, ସମ୍ପୂର୍ଣ୍ଣ। ଏଇଟା ଜେଇ ବିଡ଼ିଓ ଜାଣିନାହାନ୍ତି, ଜେଇ ଜାଣିନାହାନ୍ତି, ବିଡ଼ିଓ ଜେଇ ସମ୍ପୂର୍ଣ୍ଣ ଦାୟୀ ରହିବେ ଏଇଠି।
ମୋ ନାଁ ପ୍ରଶାନ୍ତ କୁମାର ପାତ୍ର, ମୁଁ ସରପଞ୍ଚଙ୍କ ପ୍ରତିନିଧି, ଛାମୁଣ୍ଡା ସରପଞ୍ଚଙ୍କ ପ୍ରତିନିଧି ତଥା।
ଆପଣ ପ୍ରାଇମେରୀ ସ୍କୁଲରେ ଅଭିଯୋଗ ହେଲା ଯେ ଆପଣ ଘର ଗୁଡ଼ାକ ଭାଙ୍ଗି ଦେଇଛନ୍ତି ଆଉ ପିଲାମାନେ ବର୍ତ୍ତମାନ ଖାଇବା ପାଇଁ ଅସୁବିଧା ହେଉଛି, ଏ ନେଇ ଗାଁ ଲୋକ ଅଭିଯୋଗ କରିଛନ୍ତି, କ'ଣ
ଅତି ହାସ୍ୟାସ୍ପଦ କଥା। ସେ ପ୍ରାଇମେରୀ ସ୍କୁଲ ଦୀର୍ଘ ଦିନ ହେଲା ଯେଉଁ ଘର ଭାଙ୍ଗିବା କଥା କହୁଛନ୍ତି, ଦୀର୍ଘ ଦିନ ହେଲା ଅତି ବିପଦ ସଂକୁଳ ଅବସ୍ଥାରେ ଥିଲା। ସେ ସାପ ରହୁଥିଲା, ଭାଙ୍ଗିକି ଥିଲା, ଜରାଜୀର୍ଣ୍ଣ ହେଉଥିଲା, ମାଙ୍କଡ଼ ରହିଲେ ପିଲା ଆଘାତ ପାଉଥିଲେ। ହେଡ଼ମାଷ୍ଟରଙ୍କ ରିକ୍ୱେଷ୍ଟ ପରେ ଆମେ 2 ଲକ୍ଷ ଟଙ୍କାର ଅର୍ଥ ବ୍ୟବସ୍ଥା କରିଛୁ ସେଠି କରିବା ପାଇଁ। କୌଣସି ଟଙ୍କା ଖର୍ଚ୍ଚ ହେଇନି। ବିଲ୍ଡିଂଟା ଭାଙ୍ଗିଲା ପରେ ଆଉ ଗୋଟେ ଗେଟ୍ ଲଗେଇବୁ, ଯେଉଁଠିକି ଏଣ୍ଟି ସୋସିଆଲ ମାନେ ରାତିରେ ଜୁଆ ଖେଳୁଛନ୍ତି, ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଛନ୍ତି, ତାକୁ ରୋକିବା ପାଇଁ ଗୋଟେ ଗେଟ୍ ଲଗେଇବୁ। ଆଉ ସେଇ ରାସ୍ତା ଜାଗାଟାକୁ ପ୍ରଶସ୍ତ କଲେ ଗୋଟେ 5 ଲକ୍ଷର ଅର୍ଥ ବ୍ୟବସ୍ଥା ହେଇଛି। ସେଠି ପିଲାଙ୍କ ପାଇଁ ଖେଳ ପଡ଼ିଆ ହେବ, ପାଚେରୀ ହେବ। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ବୋଧେ ମୂଳ ଜିନିଷ ଜାଣିନାହାନ୍ତି ଯେ ସେଇଟା ହେଡ଼ମାଷ୍ଟରଙ୍କ କନସେଣ୍ଟରେ, ପ୍ରେସିଡେଣ୍ଟଙ୍କ କନସେଣ୍ଟରେ ସେଗୁଡ଼ା କରାହେଇଛି।
ପ୍ରେସିଡେଣ୍ଟ ନିଜେ ପ୍ରେସିଡେଣ୍ଟ ଅଭିଯୋଗ କଲେ ଯେ ସିଏ ତାଙ୍କୁ ଆପଣ ଜଣାଉନାହାନ୍ତି।
ନାଇଁ, ପ୍ରେସିଡେଣ୍ଟ ଅଭିଯୋଗ କରିବା କଥା ନାଇଁ। ପ୍ରଥମ କଥା ହେଲା, ମୋ ନଜରକୁ ଆସିଛି ପ୍ରେସିଡେଣ୍ଟ କୁଆଡ଼େ ରାତି ଅଧିଆ ନଡ଼ିଆ ଗଛରୁ ନଡ଼ିଆ ତୋଳି ନେଇଯାଉଛନ୍ତି। ସେଥିପାଇଁ ଆମେ ତୁରନ୍ତ ତାକୁ ପାଚେରୀ କରି ଗେଟ୍ ହେଡ଼ମାଷ୍ଟରଙ୍କ ଜିମ୍ମାରେ ରଖିବା, ଗେଟ୍ ଚାବି ହେଡ଼ମାଷ୍ଟରଙ୍କ ଜିମ୍ମାରେ ଦେବା ପାଇଁ। ପ୍ରେସିଡେଣ୍ଟ ନଡ଼ିଆ ପ୍ରତିବର୍ଷ ନଡ଼ିଆ ଏତେ ପରିମାଣରେ ଆସୁଛି, ପ୍ରେସିଡେଣ୍ଟ ଚୋରି କରି ନେଇଯାଉଛନ୍ତି। ମୋ ତରଫରୁ ମୋ ପାଖକୁ ଅଭିଯୋଗ ଆସିଲାଣି, ମୁଁ ବି ପୋଲିସର ସାହାରା ନେବି ସେଇଥିରେ।
ଆଉ ଯେଉଁ ଭଲ ଥିଲା କ୍ଲାସ୍ ରୁମ୍ଟା ଆଉ ଗୋଟେ ଅଫିସ୍ ରୁମ୍ଟା, ତାକୁ ଭଙ୍ଗା ହେଇଛି ବୋଲି?
ନାଇଁ, ସେଇଟା ଆମ ପଞ୍ଚାୟତର ପରିସର ଭିତରେ ନାହିଁ, ଅନ୍ୟ କେଉଁ ଫଣ୍ଡରୁ କ'ଣ ହେଇଥିବ। ହଁ, ମୁଁ ଶୁଣୁଥିଲି ଆମ ଓଡ଼ିଶା ନବୀନ ଓଡ଼ିଶାରେ କିଛି ପଇସା ଆସିଥିଲା, ଯେଉଁଟାକି ଟାଇଲ୍ ଫାଇଲ୍ ପଡ଼ୁଛି, ସେଇଟା ହେଇଥିବ। କିନ୍ତୁ ଆମ ଫଣ୍ଡରୁ ନାହିଁ। ସେଠି ଆମ ଫଣ୍ଡକୁ 2 ଲକ୍ଷ ଗୋଟେ 5 ଲକ୍ଷ ଗୋଟେ ଅର୍ଥ ବରାଦ ହେଇଛି, ସେଠି ବ୍ୟବହାର ହେଇପାରିନି। ଆଉ ବିପଦ ସଂକୁଳ ବିଲ୍ଡିଂଟିକୁ ଭଙ୍ଗା ହେଇଛି ପିଲାଙ୍କୁ ବଞ୍ଚାଇବା ପାଇଁ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।